ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ବ୍ଲଗ୍ ବନଉନଥିଲି 2 ଦିନ ହେଲାଣି, କାହିଁକିନା ଝିଅର ପରୀକ୍ଷା ଷ୍ଟାର୍ଟ ହେଇଗଲାଣି, ତ ମୁଁ ସେଇଥିପାଇଁ ବ୍ଲଗ୍ ବନେଇ ପାରୁନି। ଆଉ ଏକୁଟିଆ ଏକୁଟିଆ କ'ଣ ବ୍ଲଗ୍ ବନେଇବି? ତାପରେ ସେ ପାଠ ପଢ଼ୁଛି, ସେଥିପାଇଁ ବ୍ଲଗ୍ ମୁଁ ବନେଇ ପାରୁନି। ଛୋଟ ଛୋଟ ବ୍ଲଗ୍ ବନେଇକିନା ଦେଉଛି, ମିନି ବ୍ଲଗ୍ ବନେଇକି ଦେଇପାରିବି। ଏବେ ଟିକେ ବ୍ଲଗ୍ ବନେଇ ପାରିବିନି ଭାବୁଛି। ଦେଖାଯାଉ କ'ଣ ହେଉଛି। ଯଦି ଟାଇମ୍ ହେଲା, ତାହେଲେ ଆପଣମାନଙ୍କୁ ନିଶ୍ଚୟ ବନେଇକି ସେୟାର କରିବି। ତ ଏବେ ମୁଁ ରିଚା ତ ଯାଇଛି ସ୍କୁଲ, ଆଉ ଆମର ସ୍କୁଲରୁ ସିଏ ଆସିବା ଟାଇମ୍ ଆଉ ଅଛି, ଟାଇମ୍ ଅଛି ବହୁତ। ତ ଏବେ ମୁଁ ରୋଷେଇ ବସେଇ ଦେଲିଣି। ସକାଳେ ଉଠିକି ରୁଟି ଆଉ ମୁଁ ମୋର ଭଜା ଥିଲା, ମୁଁ ମୋର ଖାଇ ଦେଇ ସାରିଲିଣି। ତାକୁ ଟିଫିନରେ ବି ରୁଟି ଭଜା ସବୁ ଦେଇକିନା ତାକୁ ପଠେଇ ଦେଇଛି ସ୍କୁଲ। ଆଉ ଗାଧେଇ ପାଧେଇ ଠାକୁର ପୂଜା କରି କାମ ଦାମ ସବୁ ସାରି ସାରିଲିଣି। ଏବେ ରୋଷେଇ ଆରମ୍ଭ କରିଛି। ଭାତ ଡାଲି ହେଇଗଲାଣି, ଖାଲି ବନ୍ଧାକୋବି ତରକାରୀ ଗୋଟେ କରିବି। ବନ୍ଧାକୋବି ମସଲା ଦେଇକି ହିଁ କରିବି। ତ ଯାଉଛି କଟାକଟି କରିକିନା ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଜି ବ୍ଲଗ୍ଟା ବନେଇବି, ଆଉ ଆଜି ଆରମ୍ଭ କଲି ମାନେ ବ୍ଲଗ୍ଟାକୁ ବନେଇବି। ଆଉ ତ ଚାଲନ୍ତୁ। ତ ଏବେ ଡାଲି ଆମର ଅଳ୍ପ, ମା ଝିଅ ଖାଇବୁ ବୋଲି ଅଳ୍ପ ଡାଲି କରିଛି। ତ ଡାଲି ବଘାରିବା ପାଇଁ ଏଠି ପକେଇ ଦେଇଛି ଆଉ ତେଲ, ପିଆଜ, ଫୁଟଣ, ଶୁଖିଲା ଲଙ୍କା। ଡାଲିଟା ବଘାରି ଦେବା, ତାପରେ ବନ୍ଧାକୋବି ତରକାରୀ କରିବା, ତାପରେ ଯିବା ଝିଅକୁ ଆଣିବାକୁ। ତ ଡାଲି ବଘରା ହେଇକିନା ମୋର ରେଡ଼ି ହେଇଗଲା। ତ ଏବେ ବନ୍ଧାକୋବି ତରକାରୀ କରିବା ପାଇଁ ଚାଲିଲି। ମସଲା ବଟା ହେଇକି ରହିଯାଇଛି। ବନ୍ଧାକୋବି ଏଠି କାଟିକିନା ଧୋଇକି ରଖିଦେଇଥିଲି। ବନ୍ଧାକୋବି ତରକାରୀ କରିଦେଇକି ଯିବା। ବନ୍ଧାକୋବି ତରକାରୀ ହେଇକିନା ମୋର ରେଡ଼ି ହେଇଗଲା। ଚାଲନ୍ତୁ ଯିବା, ରିଚାକୁ ନେଇକି ପଳେଇ ଆସିବା ତଳୁ। ତ ଚାବି ପକେଇବାକୁ ପଡ଼ୁଛି। ଏକୁଟିଆ ରହିଲା ଠାରୁ ଏଇସବୁ ପରିସ୍ଥିତି ମୋତେ କରିବାକୁ ପଡ଼ୁଛି। ଏଠି ଲାଇଟ୍ ଲଗେଇଦିଏ। ଚାବି ପକେଇବାକୁ ପଡ଼ୁଛି। ଏକୁଟିଆ ରହିଲେ ମାନେ ଚାବି ପକେଇବା ନିହାତି ଦରକାର। କିଏ ଗୋଟେ ଥିଲେ ଚାବି ତ ପକେଇକି ଯାଆନ୍ତି, ଖୋଲା ରଖିକି ଦୌଡ଼ିକି ପଳାନ୍ତି। ଚାଲନ୍ତୁ ଯିବା, ତାପରେ ଆସିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ରିଚାକୁ ନେଇକି ପଳେଇ ଆସିଲି। ଚାଲନ୍ତୁ ଯିବା ଏବେ ଘରକୁ। ଆସିଲା ବେଳକୁ ମୋର ଗୋଟେ ପାର୍ସଲ ଏଠି ଥୁଆ ହେଇଥିଲା ଗାର୍ଡ଼ ପାଖରେ। ତ ସିଏ ଆସିଛି। ବହୁତ ଭାରି। ହଁ, ହଉ ଚାଲ ଯିବା। ବେଶୀ ଭାରି ନାହିଁ ତ? ହଉ, ପରୀକ୍ଷା କେମିତି ହେଲା?
ମୋର ପରୀକ୍ଷା ବହୁତ ବଢିଆ ହେଇଛି।
ଜିକେ?
ହଁ, ଜିକେ ଭାଇ।
ଜିକେ କ'ଣ ହବ? ସେଗୁଡ଼ାକ ଭଲ ହେବା ଦରକାର। ମ୍ୟାଥ୍, ସାଇନ୍ସ, ଇଂଲିଶ ସବୁ ଭଲ ହେବା ଦରକାର। ଜିକେ ଭଲ ହେଲେ କ'ଣ ହବ?
ଜିକେ।
ଜିକେ ବି ଭଲ ହେବା ଦରକାର, କମ୍ପ୍ୟୁଟର ଭଲ ହେବା ଦରକାର, ସବୁ ପେପର ଭଲ ହେବା ଦରକାର।
ହଁ।
ହଉ ଚଲ, ଏଠି ଥୋଇଦେ। ଆସିକି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଖାଇବା ପିଇବା ଛାଡ଼ିକି କ'ଣ ଗୋଟେ ଆସିଛି। ଏଇଟା ଆକ୍ଚୁଆଲି ମୋ ସ୍ୱାମୀ ପଠେଇଛନ୍ତି। କ'ଣ ପଠେଇଛନ୍ତି ଦେଖିବା। ମୁଁ ଜାଣିଛି ଏଇଟା, ଆପଣମାନଙ୍କୁ ଦେଖେଇକି କହିବି କ'ଣ ଆସିଛି। ଜାଣିଛି କିନ୍ତୁ ମୁଁ ଏଇଟା କ'ଣଟା। ଝିଅ, ଟିକେ ଆସିଲୁ। ଏଇଟା କ'ଣ ଆସିଛି ଦେଖିବା। ସବୁ ଯାକ ଶାଢ଼ୀ ଆଉ ବ୍ଲାଉଜ ଆସିଛି ମୋର। ସାଙ୍ଗମାନେ, ଗୋଟେ ଶାଢ଼ୀ ବ୍ଲାଉଜ ପାଇଁ ସେ ଗୋଟେ ଦେଖନ୍ତୁ, ଗୋଟେ ପେଟିରେ ପଠେଇଛନ୍ତି। ଆକ୍ଚୁଆଲି ଶାଢ଼ୀ ମୋର ଦୁଇ ତିନିଟା ଖଣ୍ଡେ ମୋର ଦେଇକି ଆସିଥିଲି, ମୁଁ ପଳେଇ ଆସିଲି ଆଉ ସିଏ ଆସିପାରିଲେନି, ଲେଟ୍ରେ ଆସିବେ। ତ ମୁଁ ସେଥିପାଇଁ କ'ଣ କଲି ନା, ତାକୁ ବ୍ଲାଉଜ ଗୁଡ଼ା ସବୁ ବନିକିନା ଆସିଛି ମୋର ଓଡ଼ିଶାରୁ। ମୁଁ କହିଲି, ମୁଁ ତ ଏବେ ରହିବିନି, ପଳେଉଛି, ଆଉ ତମେ, ମୁଁ ବ୍ଲାଉଜ ଦେଇଦେଇଛି, ତମେ ପଠେଇଦେବ, ନହେଲେ ନିଜେ ଆସିଲେ ଆସି ତାଙ୍କ ଆସିବା ଟିକେ ଲେଟ୍ ହେବ। ସେଠୁ ମୁଁ କହିଲି, ତମେ ତାହେଲେ ପଠେଇ ଦିଅ ବ୍ଲାଉଜ ଗୁଡ଼ା ମୋର। ଆଉ ତ ଦେଖାଉଛି ଆପଣମାନଙ୍କୁ, ଗୋଟେ ଗୋଟେ କରିକି ଦେଖାଉଛି ଏଇଠି। ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇ ଶାଢ଼ୀର ବି ଗୋଟେ ବ୍ଲାଉଜ ବନିକିନା ଆସିଛି। ଆର ହେଉଛି, ଦେଖାଯାଉଛି, ଏଟା ବ୍ଲୁ କଲର୍ ବ୍ଲାଉଜଟା ହେଇଥିବ। ହଁ, ଏଇ ବ୍ଲାଉଜଟା ବନା ହେଇକି ଆସିଛି। Princess cut blouse, sorry, princess cut blouse ମୁଁ ବନେଇକିନା ଓଡ଼ିଶାରୁ ହିଁ କରିକିନା ଆଣିଛି। ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି, ଗୋଲ୍ଡେନର ପାଇପିଂ ଦେଇକି ବନେଇଛନ୍ତି ବ୍ଲୁ କଲର୍ଟା। ଏଇଟା ଏଇ ଶାଢ଼ୀ ସାଙ୍ଗର। ଆଉ ଗୋଟେ ବ୍ଲାକ୍ କଲର୍ର ଶାଢ଼ୀ ଦେଖନ୍ତୁ, ଏଇଟା ବଢ଼ିଆ ଶାଢ଼ୀଟା। ଏଇଟା ବି ଗୋଟେ। ବ୍ଲାଉଜଟା କାହିଁ? ଯେଉଁଟା ମାପ ଦେଇଥିଲି ସେ ବ୍ଲାଉଜଟାକୁ ବି ଦେଇଦେଇଛନ୍ତି। ଏଇଟା ଶାଢ଼ୀ ସେଠି ଅଛି, ବ୍ଲାଉଜ ଦେଇଛନ୍ତି। ତ ଏଇଟା ହେଉଛି ନାଲି କଲର୍ ବ୍ଲାଉଜଟା। ଢିଲା ଢିଲା ଯଦି କ'ଣ ହେବ କ'ଣ ନାହିଁ ଦେଖିବା, ଆଉ କ'ଣ କରିବା। ଏଇଟା ଦେଖନ୍ତୁ, ଏଇଟା କଳା ବ୍ଲାଉଜର।
ଆଉ ଇଏ ଗୋଟେ ଶାଢ଼ୀ, ବ୍ଲାକ୍ କଲର୍ର ଶାଢ଼ୀଟା ଦେଖନ୍ତୁ, ସୁନ୍ଦର ଶାଢ଼ୀଟା, ବଢ଼ିଆ ଶାଢ଼ୀଟା। ଆଉ ବ୍ଲାଉଜ୍ ପିସ୍ ଦେଖାଉଛି ମୁଁ। ଏଇଟା ବ୍ଲାଉଜ୍। ଏତିକି ସବୁ ଆସିଗଲା ମୋର। ଆଉ ଏଇଟା ଗୋଟେ ଶାଢ଼ୀ ଅଛି ମୋ ପାଖରେ, ବ୍ଲାଉଜଟା ବନା ହେଇକି ସେ ଦେଇଛନ୍ତି। ହଁ, ମୋତେ ଢିଲା ହେବ ବ୍ଲାଉଜ୍ ଗୁଡ଼ାକ, ମୋତେ ଲାଗୁଛି ହାତଟା। ହଁ, ଢିଲା ହେଉଛି ଟିକେ ଟିକେ, ଚଳିବ। ତ ଚାଲ, ହେଇଗଲା। ରିଚା, ଯା ଡ୍ରେସ୍ ଚେଞ୍ଜ କର, ଏଇ ଡ୍ରେସ୍କୁ ଚେଞ୍ଜ କର। ଭିତରେ ଏଇଟା ପିନ୍ଧିକି ଯାଇଥିଲା। ଡ୍ରେସ୍ ଚେଞ୍ଜ କର, ଟିଫିନ୍ ବାହାର କର। ଟିଉସନ୍ ଗଲାବେଳକୁ ମ୍ୟାଥର ଗୋଟେ କ'ଣ ତାର ଭୁଲି ଯାଇଛି। ସେ ମ୍ୟାଥର ସେ ଦେ, ମୁଁ ଧରିଛି ପଇସା। ସେ ମ୍ୟାଥର ସେ କ'ଣଟା ସେଟା, ତା ନାଁ କ'ଣ?
ପ୍ରୋଟ୍ରାକ୍ଟର।
ସେଟା ଥରେ ତାର ଭାଙ୍ଗି ଯାଇଛି, ଆଉ ଗୋଟେ ଆଣିବ। ତ ଯାଉଛି ତଳୁ ତାକୁ ଦେଇକି ତାକୁ ଟ୍ୟୁସନ୍ ଥାର୍ଡ଼ ଫ୍ଲୋରରେ ସେ ତାର ରହିବ, ମୁଁ ମୋର ଉପରକୁ ଯିବି। ଚାଲ, ମାର୍କେଟକୁ ଟିକେ ଆସିଛି ତାର ଜିନିଷ ନେବା ପାଇଁ। ଖରା କେତେ ଜୋରେ ହେଲାଣି। ମୋର ଏବେ ସନ୍ଧ୍ୟାବେଳର ଟି ଏଠି ବସିଛି, ମାନେ ଥୋଇଛି, ସରି, କ୍ଷୀର ବସେଇ ଦେଇଛି ଏପଟେ। ଏଠି ବନ୍ଧାକୋବି ତରକାରୀ ଦିନରେ ଯେଉଁ ହେଇଥିଲା ସେଇଟା ଅଛି। ଆଉ ରିଚା ସେ ଘରେ ଆମର ପାଠ ପଢ଼ୁଛି, ସେଇ ଘରେ ବସିକିନା ପାଠ ପଢ଼ୁଛି। ଆଉ ଘର ସବୁ ଫୋପାଡ଼ିକି ଦେଇକି ଫୋପାଡ଼ି ଅଛି। ସେତିକି ବେଳୁ ପ୍ୟାଣ୍ଟ ପଡ଼ିଛି, ଉଠେଇନି। ଝିଅ, ତୁ ପ୍ୟାଣ୍ଟ ଏଇଠି ପଡ଼ିଛୁ, ଉଠେଇନୁ? ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଫୋପାଡ଼ିଛି, ତାକୁ ସବୁ ବାଗେଇ ବୁଗେଇକି ରଖିବୁ। ମୋ ଶାଢ଼ୀ ବି ଏଇଠି ଥୁଆ ହେଇଛି, ସେତିକି ବେଳୁ ଆପଣମାନଙ୍କୁ ଦେଖେଇଥିଲି, ଦେଖେଇ ଦେଉଛି ପଛପଟ କ୍ୟାମେରାରେ ଆଉ ଟିକେ। ଏଇ ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ଏଇ ଶାଢ଼ୀଟା ଭାରି ପସନ୍ଦ, ଏ ବ୍ଲାକ୍ଟା। ନୂଆ ଡିଜାଇନ୍ ଶାଢ଼ୀ, ୟୁନିକ୍ ଶାଢ଼ୀ ପୁରା। ଏଇଟା ତ ସିଲ୍କ ଶାଢ଼ୀ, ଏଇଟା ତ ସମସ୍ତେ ଦେଖୁଛନ୍ତି ଏବେ, କିନ୍ତୁ ସେଇଟା ପୁରା ମାନେ ବଢ଼ିଆ ଶାଢ଼ୀଟା। ହଉ, ଚାଲନ୍ତୁ ନେଇକି ଯିବା। ରିଚା ପାଖରେ ବସିକିନା ଚା ପିଇବା। ରିଚା ସେଠି ପଢ଼ିବ, ମୁଁ ବସିକି ଚା ପିଇବି। ଗୋଟେ ଏ ଘରେ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି, ତଥାପି ରିଚା ରୁମ୍ରେ ଲାଇଟ୍ ଜଳିଛି। ଯିବା। ପୁରା ବିଲ୍ ଏଠି ପ୍ରବଳ ଉଠୁଛି। ଇଏ ଗୋଟେ କାମ କରିକି ଯାଉଛି ଯେ ସବୁବେଳେ ଏଇ ବାଲକନିଟାକୁ ଦେଖନ୍ତୁ ଖୋଲା କରିଦେଇ ପଳାଉଛି। ଆଉ ରିଚା ଦେଖନ୍ତୁ, ମମିଙ୍କର ଗୋଟେ ବନେଇଛି ଆପଣଙ୍କୁ, ବନେଇକି ତାର ଟଙ୍ଗେଇଛି ଏଇଠି। ଦେଖନ୍ତୁ, ପୁରା ମମିଙ୍କ ଭଳିଆ ଦେଖାଯାଉଛି। ଏଇଟା ଯେତେବେଳେ ଦେଖୁଛି ମମିଙ୍କ କଥା ବେଶୀ ବେଶୀ ମନେ ପଡ଼େ ମୋତେ। ସୁନ୍ଦରରେ ବନେଇକିନା ଏଠି ରଖିଛି। ତାର ଏଇଠି ମାନେ ଇଏ ରୁମ୍ କରିଛି, ଖେଳ ରୁମ୍, ସେଇ ଘରେ ଲଗେଇକି ରଖିଛି। ଚାଲ ଯିବା, ଲାଇଟ୍ ବନ୍ଦ କରିଦେଇକି ଏଇ ଘରଟା। ଆଜି କାଲି ଛୁଟି ଅଛି ରିଚାର ନା 2 ଦିନ। ମୁଁ ସବୁ ରୁମ୍ ଗୁଡ଼ା ଯେଉଁ ଅସନା ମସନା ପଡ଼ିଛି, ଏଇଟା ସବୁ ସଫାସଫି କରିବି। ଆଜି ମୋର କାମ ଏତିକି। ରାତିରେ ବେଶୀ ରାତିରେ ପଛେ ଶୋଇବି, କିନ୍ତୁ ସବୁ କାମ ସାରିକି ଆଜି ଶୋଇବି। ରୁମ୍ ଗୁଡ଼ା ସଜାଲେ, ରୁମ୍ ଗୁଡ଼ାକ ଟିକେ ଖେଳାମେଳା ହେଇକି ପଡ଼ିଲେ ମୋତେ ଜମା ନିଦ ହେଉନି। ଘର ଦ୍ୱାର ସବୁ ସଫାସଫି କରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ଶୋଇବା ପାଇଁ। ମୁଁ ରାତିରେ ସେଇ ବଞ୍ଚିଥିଲା ଯାହା ଯାହା କରିକିନା ସବୁ ଖାଇଦେଲୁ। ମୋର ତରକାରୀ ବଞ୍ଚିଥିଲା। ଆଉ ଆମେ ଏବେ ଯାଉଛୁ ଶୋଇବା ପାଇଁ। Good night. ଖାଇଛି ଅଣ୍ଡା ରୋଲ୍। କ'ଣ ଖାଇଛୁ? ସେଇଆ ସିଏ ଅନଉଛି। ଆଉ କ'ଣ ଖାଇଛୁ?
ଖାଇଛି ଅଣ୍ଡା ରୋଲ୍।
ଅଣ୍ଡା ରୋଲ୍ ଖାଇଛି। ତା ପାଇଁ ଅଣ୍ଡା ରୋଲ୍ ବନେଇଦେଲି, ଆଉ ମୋର ଥିଲା ମୁଁ ଖାଇଦେଲି। ସେ ଏଗ୍ ରୋଲ୍ ମାନେ ପିଆଜ କାଟ, ମୁଁ କେଉଁଦିନ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୁଁ କେମିତି ଦିଏ ତାକୁ। ଆଉ ଭାରି ଟେଷ୍ଟି ଥିଲା ନା?
ବହୁତ ଟେଷ୍ଟି।
କେତେ ଟେଷ୍ଟି?
ବହୁତ।
ଦୁଇଟା ଖାଇଛି। ହଉ, ଶୋଇଯା।
Good night.
Good night ସମସ୍ତଙ୍କୁ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ପାଉନି କାହାକୁ। ଆଉ ରିଚାର ମିନି ବ୍ଲଗ୍ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ରିଚା ମିନି ବ୍ଲଗ୍ ଗୋଟେ ଗୋଟେ କରିବ। ରିଚା ବେଶୀ ଟାଇମ୍ ଦେଇପାରୁନି, ତାର ପରୀକ୍ଷା ଆସିବ। ଗୋଟେ ଖାଲି ଛୋଟ ଛୋଟ ଭିଡ଼ିଓ ବନେଇକି ସେ ଖାଲି ଗୋଟେ ମିନିଟ୍ର ଭଏସ୍ ପୁରେଇବ, ଆଉ ମିନି ବ୍ଲଗ୍ କରିବ ସେ। କହିବିନି।
Good night, good night.
କରିବୁନି?
ହଁ, କରିବି।
ସେ ଭଏସ୍ ଦଉନି, ଆମେ ଏମିତି କରିଦଉଛୁ, ସେଇ ଭଏସ୍ ଗୁଡ଼ାକ ସେ ପଛରେ ପକେଇ ଦଉଛି।
ହଁ।
ସେଇ ଟାଇମ୍ରେ ଭଏସ୍ ଦଉନି, ସେଇ ଟାଇମ୍ରେ କରୁଛି, ପଛରେ ଭଏସ୍ ଦଉଛି। ହଉ, ଗୁଡ୍ ନାଇଟ୍।
Good night.
ସକାଳୁ ଉଠିବାର ଅଛି, ଟ୍ୟୁସନ୍ ଅଛି ତୋର ସକାଳୁ। ଶୋଇବା ଚାଲ। Good night, bye.
Bye bye.
ମୋ ବ୍ୟାଟେରୀ ବି ଲୋ ହେଇଗଲାଣି, 5% ପଳେଇ ଆସିଲାଣି। ବାଏ ସାଙ୍ଗମାନେ।